ହାତରେ ଧରାପଡ଼ିଲେ ରାଜସ୍ୱ ବିଭାଗ ସୁପରଭାଇଜର। କେନ୍ଦୁଝର ସଦର ତହସିଲର ରାଜସ୍ବ ବିଭାଗର ସୁପରଭାଇଜର୍ ହୃଦାନନ୍ଦ ସାହୁ ଜମି ମ୍ୟୁଟେସନ ପାଇଁ ପୁରୁଣା ବଜାରର ହରି ସାହୁଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ହରି ସାହୁ ଏକ ଜମି କିଣିଥିବା ବେଳେ ଏହାର ମ୍ୟୁଟେସନ କାର୍ଯ୍ୟ ପାଇଁ ଗତ ଏପ୍ରିଲ ମାସରୁ ତହସିଲରେ ଦସ୍ତଖତ କରିଥିଲେ ଏବଂ କ୍ଷେତ୍ର ପରିଦର୍ଶନ ପରେ ଏହାର ମ୍ୟୁଟେସନ ସମ୍ବନ୍ଧୀୟ କାର୍ଯ୍ୟ କରିବା ହୃଦାନନ୍ଦଙ୍କ ଉପରେ ନ୍ୟସ୍ତ ଥିଲା। ହେଲେ ସେ ହରି ସାହୁଙ୍କୁ ଏଥିପାଇଁ ଲାଞ୍ଚ ମାଗିଥିଲେ।
ଅଫିସରେ ହୃଦାନନ୍ଦ ସାହୁ ସୁପରଭାଇଜର୍ ହରି ସାହୁଙ୍କ ଠାରୁ ଦାବି କରିଥିବା 20,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିଲା ବେଳେ ରେଡ୍ ହ୍ୟାଣ୍ଡରେ ଧରାହେଲେ। ତାଙ୍କର ହାତ ଧୁଆ ହେଲା, ସେ ବି ପଜିଟିଭ୍ ରିଆକ୍ସନ୍ ଆସିଲା। ସେ ଟଙ୍କା ବି ତାଙ୍କ ପାଖରୁ ତାଙ୍କ ପଜିସନ୍ ରିକଭରି ହେଲା। ବର୍ତ୍ତମାନ ତାଙ୍କୁ ଆଣିଛୁ ପଚରାଉଚରା କରିବା ପାଇଁ।
ଆଉ କୋଉଠି କ'ଣ ତାଙ୍କର ଚାଲିଛି ଚାଲିବ?
ନାଇଁ, ବର୍ତ୍ତମାନ ତାଙ୍କର ଏଇ ସଂକ୍ରାନ୍ତରେ, ଏଇ ଯେଉଁ ଲାଞ୍ଚ ନେଇଥିବା ସଂକ୍ରାନ୍ତରେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଆ ପରେ ଆଉ କ'ଣ କ'ଣ ଆଗକୁ ପଡ଼ିବା ଆବଶ୍ୟକ, ସବୁ ଆଙ୍ଗଲରୁ ଇନକ୍ୱାରି ଚାଲିବ।